ଅଳ୍ପ ଦିନରେ କୋଟିପତି ହେବାର ସହଜ ଉପାୟ ମଦ ବ୍ୟବସାୟ। ଟଙ୍କା ଗଣି ଗଣି ଦେହରୁ ଝାଳ ଶୁଖିଗଲାଣି, କିନ୍ତୁ ଟଙ୍କା ସରୁନି। କବାଟ ହେଉ କି ସିନ୍ଦୁକ, ଛାତ ହେଉ କି କବାଟ, ସବୁଠି ଖାଲି ଟଙ୍କାର ଥାକ। ସାତ ଜନ୍ମ ସରକାରୀ ଚାକିରି କଲେ ବି ମିଳିବନି ଏତେ ଗୁଡ଼ାଏ ଟଙ୍କା। ହଁ ଦର୍ଶକ ବନ୍ଧୁ, ଅଳ୍ପ ଦିନରେ ବିନା ପରିଶ୍ରମରେ କୋଟିପତି ହେବାର ସବୁଠାରୁ ସହଜ ଉପାୟ ଓଡ଼ିଶାରେ ମଦ ବ୍ୟବସାୟ। ଜଣେ ମଦ ବେପାରୀ ମଦ ବିକ୍ରି କରି ଏତେ କୋଟି ଟଙ୍କା ରଖିଛନ୍ତି ଯେ 2 ଦିନ ହେଲା ସେ ଟଙ୍କାକୁ ଗଣି ଗଣି ଦେହରୁ ଝାଳ ଶୁଖିଗଲାଣି। 4ରୁ 5 ଜଣ ଅଫିସର 2 ଦିନ ହେଲା ଟଙ୍କା ଗଣି ଚାଲିଛନ୍ତି, କିନ୍ତୁ ଟଙ୍କା ସରିବାର ନାଁ ଧରୁନି। ଯେତେ ଖୋଜିଲେ ବି ସେତେ ଟଙ୍କା ବାହାରି ଚାଲିଛି। ଘର ଦୁଆର ଠାରୁ ଆରମ୍ଭ କରି ବାରିପଟ ଯାଏଁ ଯୁଆଡ଼େ ଚାହିଁବ ଖାଲି ଟଙ୍କା ହିଁ ଟଙ୍କା ଭର୍ତ୍ତି ହୋଇ ରହିଛି। ସେ ଟଙ୍କା ଏତେ ଯେ ବସି ଖାଇଲେ ବି ସାତ ଜନ୍ମ ସରିଯିବ। ଆଉ ଜଣେ ବଡ଼ ସରକାରୀ ଚାକିରି କରିଥିବା ଅଫିସର ଚାହିଁଲେ ବି ତାଙ୍କ ଜୀବନ ଭିତରେ ଏତେ ଟଙ୍କା ପାଇବେନି। ତେଣୁ ମଦ ବେପାରୀଙ୍କ ଲାଭ କେତେ ଏଥିରୁ ଠିକ୍ ବୁଝି ହେଉଛି। କାଲିଠୁ ହଲଚଲ ହେଉଛି ବଲାଙ୍ଗୀର, ଆଉ ଦ୍ୱିତୀୟ ଦିନ ପାଇଁ ବି ଜାରି ରହିଛି IT raid. Balangir ସୁଦପଡ଼ାରେ ଥିବା ଦେଶୀ ମଦ ଭାଟିରେ ଆୟକର ବିଭାଗର ଚଢ଼ାଉ ବେଳେ ମିଳିଛି ବିଡ଼ା ବିଡ଼ା ନୋଟ। ମଦ ଭାଟି ମାଲିକ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ବଲାଙ୍ଗୀର ମଦଭାଟି ଓ କାର୍ଯ୍ୟାଳୟରୁ 200 କୋଟିରୁ ଅଧିକ ଟଙ୍କା ଜବତ କଲାଣି ଆୟକର ବିଭାଗ। ଆଉ ଏତେ ଟଙ୍କା ଦେଖିବା ପରେ ସତେ ଯେମିତି ଅଧିକାରୀମାନଙ୍କର ଆଖି ଖସି ପଡ଼ିଥିଲା। ମଦ କାରଖାନା ସହ distillery private limited, Rani Sita group of company ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ଏହାକୁ ଓଡ଼ିଶାରେ ବଡ଼ ଧରଣର IT raid ବୋଲି କୁହାଯାଉଛି। ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧ ସମେତ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। କେବଳ ବଲାଙ୍ଗୀରର ମଦ ବ୍ୟବସାୟୀଙ୍କ ଠାରୁ ମିଳିଲାନି 200 କୋଟିରୁ ଅଧିକ ଟଙ୍କା। ଆଉ ବ୍ୟବସାୟୀଙ୍କ ଘରୁ ଯେଉଁ ଟଙ୍କା ମିଳୁଛି, ତାହା ଆଖି ତରଳିଗଲା ପରି। ମଦ ପ୍ରସ୍ତୁତକାରୀ କମ୍ପାନୀ ଆୟକର ଫାଙ୍କୁଥିବା ଅଭିଯୋଗରେ ଗତକାଲି ଭୁବନେଶ୍ୱର ଆୟକର ବିଭାଗ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଉପରେ ଛାପା ମାରିଥିଲା। ଏହି କମ୍ପାନୀ ଲିଙ୍କରେ ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବିଭିନ୍ନ ସ୍ଥାନରେ ରେଡ୍ କଲାବେଳେ ପୁଳା ପୁଳା ଟଙ୍କା ମିଳୁଛି। କେବଳ ବଲାଙ୍ଗୀର ଜିଲ୍ଲାରୁ ଏବେ ସୁଦ୍ଧା 300 କୋଟିରୁ ଅଧିକ ଟଙ୍କା ଜବତ କଲାଣି। ସେପଟେ ସମ୍ବଲପୁରରେ ଥିବା କର୍ପୋରେଟ ଅଫିସରେ ଚଢ଼ାଉ ବେଳେ ବି 150 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ରହିଛି। ତେବେ ଜବତ ଟଙ୍କାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାକୁ ଅଣାଯାଇଛି। ଦୁଇଟି ବଡ଼ ପେଟି ସହ 156 ବସ୍ତା 500 ଟଙ୍କିଆ ନୋଟ୍ ଟ୍ରକରେ ଅଣାଯାଇଛି। ଆଉ ଜବତ ଟଙ୍କା 500 କୋଟି ପାର କରିବ ବୋଲି ଅନୁମାନ କରୁଛି ଆୟକର ବିଭାଗ। ତେବେ ଆଗକୁ କେତେ ଟଙ୍କା ଜବତ କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.